ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓଟି କରୁଛି ଏଇଥିପାଇଁ ଯେ ନୂଆ ଅତିଥି ମୋ ରୁମକୁ ଆସୁଛନ୍ତି। ନୂଆ ଅତିଥି ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବ ରାନୀ। ସେ ମୋ ରୁମକୁ ଆସୁଛି। ଯାଜପୁରରେ ଥିଲା, ଯାଜପୁରରୁ ଆମର ତ ଏବେ ପାଟି ପଡ଼ିଛି ଏଇଟା କେଉଁଝର ଆନ୍ଦପୁର, ସେ ଆନ୍ଦପୁରରେ ଅଛି। ସେ କଲ୍ କରିଥିଲେ ତା ବାପା, ଆଉ ଝିଅ ଯିବ ତମ କତିକି ଟିକେ ବୁଲିକି ଆସିବ, ବହୁତ ଦିନର କଥା ଇଏ, ଯାତ୍ରା ଦେଖିବ। ମୁଁ କହିଲି ଠିକ୍ ଅଛି, ଯାତ୍ରା ଯଦି ଦେଖିବ ତାକୁ ଆଣିବେ, ଯାତ୍ରା ଦେଖିବ। ଆଜି ମୋ ରୁମକୁ ରାନୀ ଆସୁଛି, ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି, ଟିକେ ସମୟ ପରେ ଅପେକ୍ଷା କରନ୍ତୁ।
ନମସ୍କାର।
ନମସ୍କାର, କେମିତି ଅଛୁ? ଥାଉ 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 ବାବୁ, ଥାଉ ଥାଉ ଥାଉ, ଚାଲ ରୁମକୁ ଚାଲ, ରୁମକୁ ଚାଲ।
ବହୁତ ଭଲ ଅଛି। ଆଜ୍ଞା।
ରାନୀ ସହିତ ମୋର ବହୁତ ଦିନ ପରେ ଦେଖା ସାକ୍ଷାତ। ସେ ଆନ୍ଦପୁରରେ ଆସିକି ରହିଛି। ରାନୀ, କ'ଣ ପାଇଁ ଯାଜପୁର ଛାଡ଼ିଲ ମୋତେ କହିଲ?
ଆମର ଟେନ୍ଥ ବି ପଢ଼ା ସରିଯାଇଛି, ତ ସରିଯାଇଥିଲା, ତ ତା ସହିତ ବାପାଙ୍କର ସେଇଠି କିଛି ବି କାମ ନଥିଲା ଆମର ଭିଡ଼ିଓ କରିବା ଛଡ଼ା।
ହୁଁ ହୁଁ
ଆଉ ବାପା କହିଲେ ଏଇଠି ମୁଁ କିଛି ବି କାମ କରିପାରୁନି, ଆଉ ମୁଁ ଯଦି ଗାଁକୁ ଆମେ ଯାଆନ୍ତେ, ମାନେ ଗାଁ ପାଖକୁ, ତ ଆମେ ଜେଜେବାପା ଜେଜେମାଙ୍କ କଥା ବି ବୁଝିପାରିବା, ତାଙ୍କୁ ସାହାଯ୍ୟ କରିପାରିବା କାମରେ, ଧାନ କଟା ହେଲା, ଇଏ ହେଲା, ସେସବୁ।
କୋଉଠି, ଯାଜପୁରରେ? ହୁଁ ହୁଁ ହୁଁ
ଆଉ ତା ସହିତ ମା ବି କାମ କରିବେ। ବାପା ଯେହେତୁ ଯାଜପୁରରେ କିଛି ବି କରୁନଥିଲେ, ଯେହେତୁ ବାପା ମିସ୍ତ୍ରୀ ଥିଲେ, ତ ମା ତାଙ୍କ ସହିତ କାମ କରୁଥିଲେ। ବାପାଙ୍କ ହାତ କଟିଗଲା, ବାପା ତ ଆଉ କାମ କରୁନାହାନ୍ତି, ତ ସେଥିପାଇଁ ମାଙ୍କୁ ବି କାମ ମିଳୁନଥିଲା, ତ ଆମେ ସେଥିପାଇଁ ପଳେଇ ଆଇଲୁ। ଏବେ ଆମର ଚାଷବାସ ଏପଟେ ଚାଲିଛି ଆଉ।
ଘର ପାଖରେ ଅଛ ଏଇଠି ଆନ୍ଦପୁର?
ଆଜ୍ଞା, ମାନେ 50 କିଲୋମିଟର ଆମ ଗାଁଠୁ ଆନ୍ଦପୁର। ଆଉ ଆମ ଗାଁ ମନୋହରପୁର ପଞ୍ଚାୟତ, ପନାସିଚରଣ ଗାଁ।
ତମ ଗାଁ କୋଉଠି? ସେଇଠି ଗାଁ, ଏଇଠି ରହିଛ, ପଢୁଛ?
ଆଜ୍ଞା। ଆଜ୍ଞା। ଆନ୍ଦପୁର କଲେଜରେ।
ବାବୁ କୋଉଠି ପଢୁଛି?
ବାବୁ ଶାଳବଣୀ।
ଓହୋ,
ଏଇଠି ଯୋଉଠି ବର୍ତ୍ତମାନ ଆମେ ଅଛୁ।
ଯାତ୍ରା ଅପେରା ପଡ଼ିଛି।
ହଁ, ଯୋଉଠି ଅପେରା ପଡ଼ିଛି ବର୍ତ୍ତମାନ ସେଇ।
ହଁ, ଆମ ଯାତ୍ରା ଦୁର୍ଗା ମନ୍ଦିର ଯୋଉଠି ପଡ଼ିଛି ସେଇଠି ବାବୁ ପଢୁଛି, ଆଉ ସିଏ ଟିକେ ଦୂରରେ ପଢୁଛି।
ଆଜ୍ଞା। ହୁଁ। ମୁଁ ମାନେ ପାଖରେ ପଡ଼ିଛି। ବାପା ଫୋନ କରିଥିଲେ, ଆମେ ନା କେମିତି ଜାଣିଲୁ ଏଠି ଦୁର୍ଗା ମନ୍ଦିର ପୋଷ୍ଟର ମରା ହେଇଥିଲା ନା ଆମେ। ତାପରେ ବାପା ଫୋନ କରିକି ପଚାରିଲେ, ଆଉ ମ୍ୟାମ୍ କହିଲେ ହଁ। ତାପରେ ମୁଁ କହିଲି ମୁଁ ବି ଦେଖା କରିକି ଆସିବି, ଏତେ ଦିନ ହେଲାଣି ଦେଖା ହେଇନି, ଆଉ ବହୁତ ଖୁସି ଲାଗୁଛି ଆଜି ଭେଟିକି।
ଦେଖା
ଆଉ
ବହୁତ ଦିନ ପରେ ଦେଖା ହେଲା ନା।
ହଁ।
ଯାଜପୁରରେ ଯେତେବେଳେ ରାନୀ ଥିଲା ମୁଁ ଯାଏ ତା ପାଖକୁ, ଆଉ ସେ ଆନ୍ଦପୁର ଯେତେବେଳେ ଆସିଲେ ରାନୀ, ଆଉ ଭିଡ଼ିଓ ତାଙ୍କର ଦେଖିଥିଲି ରାନୀଙ୍କର, ମୁଁ ଭାବିଲି ମନେ ମନେ ଆନ୍ଦପୁର କାହିଁ ପଳେଇ ଆସିଲେ ରାନୀ, ତାଙ୍କ ଘର ହୁଏତ ହେଇଥିବ, ଆଉ ମୁଁ ଏଇଆ ଭାବିଥିଲି। କିନ୍ତୁ ତାଙ୍କ ଘର ନୁହେଁ, ଏଠି ବି ଭଡ଼ା ଘରେ ରହୁଛନ୍ତି, ଏଇଠି ପଢୁଛନ୍ତି। ଯାଜପୁରରେ ପଢିଲନି ନା, ପଢିଥିଲେ ଭଲ ହେଇଥାନ୍ତା।
ହୁଁ।
ଆମ ଯାଜପୁର କେମିତି ଲାଗୁଥିଲା ଆଉ ଆନ୍ଦପୁର କେମିତି ଲାଗୁଛି?
ଯାଜପୁର ମତେ ସବୁଠୁ ଭଲ ଲାଗୁଥିଲା, ତ ଭଲ ବି ଲାଗୁଛି। ମାନେ ନିଜ ଗାଁଠୁ ବି ମତେ ଯାଜପୁରଟା ଗାଁ ଭଳିଆ ଲାଗେ ସବୁଠାରୁ ଭଲ। ମାନେ ମତେ ମାଛ, ଯାଜପୁରରେ ମାଛ ତରକାରୀଟା ବଢିଆ ଲାଗେ, ଏଇଠି ଏତେ ଭଲ ଲାଗୁନି।
ଯାଜପୁର ମାଛ ଭଲ ଲାଗେ ନାଇଁ?
ହଁ ହଁ।
ଯାଜପୁରରେ ରାନୀକୁ ବହୁତ ଭଲ ଲାଗୁଥିଲା। ଏଠି ନୂଆ ନୂଆ ଆସିଛ ତ, ଏଠି ଚଳିଗଲେ ଫେର ବି ଭଲ ଲାଗିବ।
ହୁଁ।
ଆଉ କ'ଣ କରିବ, ଯାଜପୁରରେ ନାଁ ଲେଖିଥିଲେ ଭଲ ହେଇଥାନ୍ତା ନା।
ହେଇପାରେ। ଆଜ୍ଞା।
ଆଉ ବାପାଙ୍କ ସକାଶେ ଏଠିକି ପଳେଇ ଆସିବାକୁ ପଡ଼ିଲା, ଆଉ ଏଇଆ ନା।
ହୁଁ। ଆଜ୍ଞା।
ହଁ, ମୁଁ ତ ବହୁତ ଭଲରେ ଅଛି।
ଆପଣ କେମିତି ଅଛନ୍ତି?
ତମମାନଙ୍କ
ଆଉ ଏବେ କେମିତି ଚାଲିଛି ଯାତ୍ରା?
ଯାତ୍ରା ଚାଲିଛି, ସବୁବେଳେ ଯାତ୍ରା।
ସବୁବେଳେ?
ହଁ, କୋଉଦିନ ଫାଙ୍କା ନାହିଁ।
ବାପରେ,
ଆମର ବର୍ଷରେ ଦୁଇଥର ଛୁଟି ହୁଏ। ଥରେ, ହଁ, ଥରେ ହୁଏ ଜୁନ ଆଉ ଥରେ ହୁଏ ଡିସେମ୍ବର ଛୁଟି।
ଦୁଇଥର ଏ ମା! ଓହୋ।
ଆମର ଡିସେମ୍ବରରେ ଛୁଟି ହବ ଆଉ ଜୁନରେ ଛୁଟି ହବ, ଦୁଇଥର ଛୁଟି। ଆଉ ସବୁଦିନ ଆମେ ଉଡ଼ନ୍ତା ପକ୍ଷୀ ଭଳିଆ ଉଡ଼ୁଥିବୁ ଚାରିଆଡ଼େ।
ଯାତ୍ରା। ଓହୋ, ବହୁତ କଷ୍ଟ ବି ହଉଥିବ, ରାତି ଅନିଦ୍ରା ହଉଥିବେ।
ହଁ, ବହୁତ କଷ୍ଟ ହଉଛି, କଷ୍ଟ ହଉଛି। ଆଉ
ଆଉ ଯଦି ଘରେ ବି ଯାହାର ଦେହ ଖରାପ ହେଲା, ଇଏ ହେଲା, ଦରକାର ପଡ଼ିଲା, ଯାଆନ୍ତି ନା?
ହଁ, ଯାଏ, ବୁଲିକି ଆସିବାକୁ ପଡ଼େ। ଯାହା ନାଟକ ଫାଙ୍କା ଥାଏ ସେ ଯାଇକି ଛୁଟି ନେଇକି ରୁହେ, ଆଉ ଯାହାର ଫାଙ୍କା ନଥାଏ ସେ ଯାଆନ୍ତି, ବୁଲିକି ପଳେଇ ଆସନ୍ତି। ଆଉ ଆମେ ତ ଏଇଠି ଯାଇଥାନ୍ତୁ, ଏଇଠୁ ଯାଜପୁର 70 କିଲୋମିଟର ବାଟ ହବ ବୋଲି ଆମେ ଗଲୁନୁ।
ଓହୋ। ଓ।
ତାପରେ ଆମର କାଲି ସୁଟିଂ ହବ ନାଟକ, ସେଥିପାଇଁ ଗଲୁନୁ ଆମେ।
କାଲି ହବ। ହଁ। ଆଉ ବହୁତ ତ ମତେ ଖୁସି ଲାଗୁଛି, ଆଜି ମୁଁ ପ୍ରଥମ ଥର ପାଇଁ ଯାତ୍ରା ଦେଖିବି, ତ ବଡ ବଡ ଯାତ୍ରା ଦେଖୁନଥିଲି।
ରାନୀକି କହିଥିଲି ବରୁଣେଶ୍ୱରରେ ଯାତ୍ରା ଦେଖେଇବି ବୋଲି, ଫୋନ କଲି ରାନୀ ଉଠେଇଲାନି।
ହଁ, ସେଇଟା ସେତେବେଳେ ମୋର, ହଁ, ମାନେ ସେତେବେଳେ ଟେନ୍ଥ ଚାଲିଥିଲା ନା, ପରୀକ୍ଷା ବି ପାଖେଇ ଆସିଲା, ଡର ବି ଲାଗୁଥିଲା।
ଏଇଟା ସତ ନା? ସେଥିପାଇଁ
ଯଦି ବା ମୁଁ ଯାତ୍ରା ଦେଖିବାକୁ ଯାଇଥାନ୍ତି, ଲୋକ କହିଥାନ୍ତେ ଯାତ୍ରା ତୁ ଦେଖିଲୁ ବୋଲି ତୋର ମାର୍କ କମିଲା।
ତୋର ମାର୍କ କମ୍ ଆସିଲା। ହଁ,
ହଁ, ହେଲେ ବି କମ୍ ଆସିଛି କହୁଛନ୍ତି, ଆହୁରି କହିଥାନ୍ତେ, ସେ କଥା ଛାଡ଼। ମତେ ତ ଆଜି ବହୁତ ହିଁ ଖୁସି ଲାଗୁଛି।
ଯାତ୍ରା ଦେଖିବ ସେ କହିଲା
ହଁ, ସେତେବେଳେ ଦେଖି ପାଇଲିନି, ଆଜି ଦେଖିବି ଆଉ।
ଫାଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ସେ ଯାତ୍ରା ଦୁର୍ଗା ମନ୍ଦିରରେ ଯାତ୍ରା ଦେଖିଲେ।
ହଁ। ହଁ, ବରୁଣେଶ୍ୱରରେ ଦେଖିଥାନ୍ତି, ଆନନ୍ଦପୁରରେ ଦେଖିଲି, ଆଉ ମାନେ ଶାଳବଣୀରେ ଆଉ।
ଶାଳବଣୀରେ ଦେଖିଲା ସେ ଯାତ୍ରା।
ହଁ।
ହଉ, ଆଉ କେମିତି କଣ ଅଛୁ କହ?
ଆଉ ମୁଁ ତ ବହୁତ ଭଲରେ ଅଛି। ମୋର ପଛ କଥା ମନେ ପଡୁଛି।
ସେଠି ବହୁତ ୟୁଟ୍ୟୁବ ଭାଇମାନେ ଯାଆନ୍ତି, ଭାଇ ଭଉଣୀ ମାନେ ନା, ଏଠିକି ଆସୁଛନ୍ତି ନା?
ହଁ। ହୁଁ। ହଁ, ସେମିତି ବେଶୀ ନାହିଁ, ସେଇଠି ଯେମିତି ବେଶୀ ଲୋକ ଭେଟି ଅଛି।
ସେଇଠି ମାନେ କଣ କୁହନି, ସେଇଠି ଜାଣିପାରୁଥିଲେ ତମେ ଥିଲ ବୋଲି।
ହୁଁ।
ଏଠି ଏତେ ମାନେ
ଏବେ ଜାଣିନାହାନ୍ତି ମୁଁ ଏଇଠି ରହୁଛି ବୋଲି। ସମସ୍ତେ ବି ପଚାରନ୍ତି କୋଉଠି ରହୁଛ, କୋଉଠି ରହୁଛ, ସେମିତି। କିନ୍ତୁ ସମସ୍ତେ ଜାଣିଛନ୍ତି ଆମ ଘର ହଉଛି, ନିଜ ଘର ହଉଛି ଯାଜପୁର।
ହଁ, ଯାଜପୁରରେ ରହିଥିଲେ ବି ମତେ ବି ମୁଁ ଭାବୁଛି ସେ ଭଲ ହେଇଥାନ୍ତା। ତମ ଏଇ ରାନୀ, ଗୋଟେ କଥା ପଚାରିବି, ଖରାପ ଭାବିବନି।
ଆଜ୍ଞା।
ତମର ଯୋଉ ୟୁଟ୍ୟୁବରେ ଭାଇରାଲ ହେଇଥିଲା ଯୋଉ ଗେଣ୍ଡା ଖାଇବା, ଏଇଟା କଣ ସତ କଥା?
ହୁଁ। ବଡ଼ ଗେଣ୍ଡା ଅଛି, ତା ସହିତ ଛୋଟ ଗେଣ୍ଡା। ମୁଁ ତ ଗୋବର ପୋଡ଼ା ଅଣ୍ଡାରେ ମାନେ ବେଶୀ ଭ୍ୟୁ ଯାଇଥିଲା, ସେଇଥିରେ ଭାଇରାଲ ହେଇଥିଲି। ମୁଁ ଯେତେବେଳେ ଭାଇରାଲ ହେଲି, ମୋତେ ଜଣା ହିଁ ନଥିଲା ଭାଇରାଲ ମାନେ କ'ଣ। ମୁଁ ଯେତେବେଳେ ଦେଖିଲି ଭିଡ଼ିଓ, ମୋର ବେଶୀ ଭ୍ୟୁ ଯାଇଛି ଦେଖିକି ଖୁସି ହେଇଥିଲି, ଖୁସି ହେଲି। କିନ୍ତୁ ମାନେ ମୁଁ ଭାଇରାଲ କ'ଣ ସତରେ ଜାଣିନଥିଲି, ମିଛ କାହିଁ କହିବି। ତାପରେ ନ୍ୟୁଜ୍ ବାଲା ଆସିଲା ପରେ, ନ୍ୟୁଜ୍ ବାଲା ଆସିଲେ, ତାପରେ ଯାଇକି ଏଇ ଭାଇରାଲ ଏଇଗୁଡ଼ା ସବୁ ଜାଣୁଛି ଆଉ। ନହେଲେ ମୁଁ ତ ବେଶୀ ହିଁ ଖୁସି ହେଉଥିଲି। ମୋ ଏଇ ଭିଡ଼ିଓରେ ବହୁତ ଭ୍ୟୁ ଯାଇଛି।
କେତେ ଭ୍ୟୁ ଆସିଥିଲା ସେଥିରେ?
ସେତେବେଳେ 4 ମିଲିୟନ ପଳେଇଥିଲା। ଏବେ ତ ମୋର 10 ମିଲିୟନ ହେଇଯାଇଛି ସେଇଟା।
ସେଇଟା ଓହୋ।
ହୁଁ।
ଆଉ ତମେ ଯୋଉ ଯାଜପୁର ଛାଡି ଆନନ୍ଦପୁରରେ ପଢିଲ, ତମ କଲେଜରେ ନିଶ୍ଚୟ ପଚାରୁଥିବ, ରାନୀ ତମେ ୟୁଟ୍ୟୁବ ଖୋଲିଛ, ତମେ ତ ୟୁଟ୍ୟୁବରେ ଫେମସ୍ ନା, ତମ ସାଙ୍ଗମାନେ ତମକୁ କଣ ପଚାରୁଛନ୍ତି?
ହୁଁ। କିଛି ସେମିତି ନାହିଁ, ଯେମିତି ନର୍ମାଲ ସାଙ୍ଗମାନେ, ମୁଁ ଯେମିତି ୟୁଟ୍ୟୁବ ମାନେ ୟୁଟ୍ୟୁବ ଫ୍ୟୁଟ୍ୟୁବ ମୁଁ କିଛି ଜାଣିନି, ସେମିତି ହିଁ ମିଶେ ସମସ୍ତଙ୍କ ସାଙ୍ଗେ।
ହଁ, ସେମାନେ ଜାଣିଥିବେ ନା ତମେ ୟୁଟ୍ୟୁବ ଖୋଲିଛ ବୋଲି, ନା ଜାଣିନାହାନ୍ତି ସେମାନେ?
ହଁ। ହୁଁ। ହଁ, ଜାଣିଥିବେ। ଫଟୋ ବି ଆସିକି ଉଠାନ୍ତି ତ ମୁଁ କହେ, ଆରେ ମୁଁ କଣ ସେଲିବ୍ରିଟି, ମୋ ସହିତ ଫଟୋ ଉଠାଉଛ? ଆରେ ମୁଁ ତମେ ଯେମିତି ପିଲା, ମୁଁ ବି ସେମିତି ପିଲା, ତମ ସାଙ୍ଗ, ଏମିତି କହେ ଆଉ।
ହଁ, ସାଙ୍ଗମାନେ ହିଂସାବାଦ କରନ୍ତି ତମ ଉପରେ?
ସେମିତି କେବେ ମୁଁ ଦେଖିନି। ମୋ ସହିତ ଯିଏ ମିଶିଲା ମୁଁ ମିଶିଲି। ମୁଁ କେବେ ବି ମନା କରିନି ମୋ ସହିତ ଫଟୋ ଉଠାଅନି, ଆଉ ମାନେ ମୁଁ ତମ ସାଙ୍ଗ ହେବିନି, ଏମିତି ମନା କରିନି। ମୁଁ ଯିଏ ମୋ ସହିତ କଥା ହେଲା କଥା ହେଇଗଲି, ଯିଏ ମୋ ସହିତ ମିଶିଲା ମିଶିଗଲି, ସେମିତି।
ଯାଜପୁର ଛାଡ଼ିଲା ପରେ ଯାଜପୁର ସାଙ୍ଗମାନେ ଫୋନ କରୁଛନ୍ତି?
ଆଜ୍ଞା। ସମସ୍ତେ ନାଇଁ, ବାସ୍ ଜଣେ ହିଁ ଇନଷ୍ଟାରେ, ମୁଁ ତାକୁ ନମ୍ବର ବି ଦେଇନଥିଲି, ଇନଷ୍ଟାରେ ଆମର କଥାବାର୍ତ୍ତା ହୁଏ, ଜଣେ ହିଁ।
କରନ୍ତି, ଫୋନ କରନ୍ତି, କଥା ହୁଅ।
ହଁ, କାହିଁକି ନା ସେ ବେଞ୍ଚ ମେଟ୍ ଥିଲା, ଆମେ ଗୋଟେ ବେଞ୍ଚରେ ଦି ଜଣ ବସିଥିଲୁ ନା।
ଯାଜପୁର କୁସୁମା କେମିତି ଲାଗେ?
କୁସୁମା ବହୁତ ବଢିଆ। ଆଉ କହିଲା ବେଳକୁ ତ ଇଚ୍ଛା ହଉଛି ଯିବା ପାଇଁ, ତାର ଯୋଉ
ଫେର ଥରେ ବୁଲି କେବେ ଯିବ ଯାଜପୁର?
ହଁ, ଯିବି, ଏଇ ରିସେଣ୍ଟଲି ଯିବା ପାଇଁ ପଡ଼ିବ ମତେ। କିଛି ମାନେ ଆମର ଯୋଉ ଆମେ ଯୋଉଠି ମାନେ ସେଠି ପିଲା ପଢୁଛନ୍ତି ଯୋଉ କଲେଜରେ, ସେମାନେ ମତେ ଇନଭାଇଟ୍ କରିଛନ୍ତି, ଫିଷ୍ଟ ହବ ଆଉ ଯିବି। ମୁଁ ପ୍ରତ୍ୟେକ ବର୍ଷ ତ ମୁଁ ଯାଏ ନା, ତ ଏ ବର୍ଷ ବି ସେଇଠି ନ ପଢୁଥିଲେ ବି ଯେହେତୁ ଆଗରୁ ଆମର ଚିହ୍ନା ଚିହ୍ନି ଅଛି, ତ ଏବେ ବି ମତେ ଇନଭାଇଟ୍ କରିଛନ୍ତି, ଯିବି 24 ତାରିଖ ଦିନ।
ଯେବେ ଯିବ ମତେ ଟିକେ ଆଉ ଯେବେ ଯିବି ୟୁଟ୍ୟୁବ ଭାଇମାନଙ୍କୁ ଭଉଣୀମାନଙ୍କୁ ଜଣେଇ ଦେଇକି ଯିବେ ମୁଁ ଯାଉଛି ଯାଜପୁର, ହେଲା?
ନିଶ୍ଚିନ୍ତ ଜଣେଇବି ମୁଁ ଯେବେ ଯିବି।
ହଁ। ରାନୀ, ତମେ କଣ ଖାଇବାକୁ ଭଲ ପାଅ?
ମୁଁ ମତେ ତ ଏମିତି ଖାଇବାକୁ କହିଲେ ଭାରି ମାନେ ଭାରି କଷ୍ଟ ଖାଇବା କଥା। ମତେ ଖାଲି ଭିଡ଼ିଓ କରିବା ପାଇଁ ମୁଁ ଖିଆ ପିଆ ଅଧିକ ଟିକେ କରେ, ନହେଲେ ନାହିଁ, ମତେ ଖାଇବା ବହୁତ କଷ୍ଟ।
ଭିଡ଼ିଓ କରି କରି ମେଟ୍ରିକରେ ମାର୍କ କମ ରଖିଲ କି ଏଥିପାଇଁ?
ମୁଁ ଜାଣିନି, ମୁଁ ଜାଣିଥିଲେ ତ ନିଶ୍ଚିନ୍ତ କହିଥାନ୍ତି।
ମୁଁ ତ ଗଲେ ସବୁବେଳେ ତମେ ପଢ, ମୁଁ ଦେଖିଛି ନିଶ୍ଚୟ।
ପଢେ ପଢେ, ମୁଁ ପଢେ।
ଯେତେବେଳେ ଯାଇଥିବି ତମ କତିକି ବୁଲିବା ପାଇଁ, ତମେ ସବୁବେଳେ ପଢୁଥିବ ବସି।
ହଁ, ସେମିତି।
ସେଇଟା ଭାଗ୍ୟ ଆଉ ନା କେମିତି କଣ?
ହଁ, ଭାଗ୍ୟ ନୁହେଁ ମୋ
କିଏ ବି ଭଲ ପିଲା ବି ଖରାପ ମାର୍କ ରଖନ୍ତି, ଆଉ ଖରାପ ପିଲା ବି ଭଲ ମାର୍କ ରଖନ୍ତି। ସେଇଟା ଭଗବାନ ଉପରେ ଇଏ ନାହିଁ।
ନା, ନିଜ ଉପରେ ନା, ଭଗବାନ ଉପରେ।
ନା ନା, ନିଜେ ଲେଖିବ, କିନ୍ତୁ ସିଆଡ଼େ ଖାତା ଦେଖିଲା ବେଳେ ସିଏ କଣ କରିଦେବେ।
ନା, ସେମିତି କିଛି ନାହିଁ। ମୁଁ କାହାକୁ ବି ଏଥିରେ ଦୋଷ ଦେବିନି ମୋର କମ୍ ମାର୍କ ରହିଛି। ଏ ମୁଁ ନିଜ ଉପରେ ହିଁ, ମୁଁ ଯେମିତି ଲେଖିଛି ମୋତେ ସେମିତି ହିଁ ମାର୍କ ମିଳିଛି। ଆଉ ମୋଠୁ ଅଧିକ ମୋତେ କେହି ଜାଣିନାହାନ୍ତି। ଏଇଟା ମୁଁ ନିଜକୁ ହିଁ ଦୋଷ ଦେବି, କାହାକୁ ଦେବିନି।
ନାଇଁ, ନିଜକୁ ଦୋଷ ନୁହେଁ। ଆଉ ଏବେ କଲେଜରେ କ'ଣ ରଖିଛ?
ଏବେ ମୁଁ ଆର୍ଟ୍ସ।
ଆର୍ଟ୍ସ। କାହିଁ ସାଇନ୍ସ ରଖିଲନି?
ସାଇନ୍ସ ନା।
ନେଲେନି ମାର୍କ? ଆଉ?
ବାପା କହିଲେ।
ଆର୍ଟ୍ସ। ବାବୁ କ'ଣ ରଖିଛି?
ବାବୁ ବି ବାପା କହିଲେ ଟିକେ ତମେ ଭିଡ଼ିଓ ଫିଡ଼ିଓ କରିବ, ତମେ ମାନେ ପାଠ ପଢ଼ିବା ସହିତ ତମକୁ ଆହୁରି କିଛି କରିବାକୁ ପଡ଼ିବ, ଯୋଉଟାକି ତମେ ଯଦି ସାଇନ୍ସ ନେବ କିଛି କରିପାରିବନି।
ଆର୍ଟ୍ସ।
ସେଥିପାଇଁ ଆମେ ଆର୍ଟ୍ସ ନେଲୁ, ଯୋଉଟାକି ଆର୍ଟ୍ସ ନେଲେ ଆମେ ଆହୁରି ଏକ୍ସଟ୍ରା କିଛି କାମ କରିପାରିବୁ।
ସେଥିପାଇଁ ବାପା କହିଲେ ଆଉ।
ଆଜ୍ଞା।
ହଁ, ତମକୁ ଯୋଉଟା ଭଲ ଲାଗିଲା ସେଠିକି ଆସିଲା ଆଉ ନାଇଁ?
ହଁ, ପରିସ୍ଥିତି ହିଁ ବାଧ୍ୟ କଲା ଆସିବା ପାଇଁ।
ଆସିବା
ଇଚ୍ଛା ତ ହଉନଥିଲା। ଖାଇ ପିଇ ସାରିଲେଣି?
ଖାଇସାରିଲେଣି। ଖାଇ ମୁଁ ଟିକେ ଡାଇଟିଂ କରୁଛି, ସେଇଥିପାଇଁ ଅଳ୍ପ ଅଳ୍ପ ଖାଉଛି। ବହୁତ ମୋଟା ହେଇଯାଇଥିଲି। ମୋ ଚ୍ୟାନେଲରେ କମେଣ୍ଟ ଦେଲେ, ଅପା ତମେ ଟିକେ ପତଳା ହେଇଯାଅ ବୋଲି, ସେଥିପାଇଁ ଡାଇଟିଂ କରୁଛି, ଅଳ୍ପ ଅଳ୍ପ ଖାଉଛି।
ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ବି କହୁଥିଲି, ଏବେ ବି।
ଏବେ ବି କହୁଛି।
ଏବେ ତ ମୁଁ ବହୁତ ଖୁସି ଅଛି ଆଉ।
ମୋ ଚ୍ୟାନେଲ ନା ଦୀପିକା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।